ପାଣି ସମସ୍ୟାକୁ ନେଇ ରାସ୍ତାରୋକ। ବୁଗୁଡ଼ା ବ୍ଲକ ଅଧୀନସ୍ଥ ଗୋଳାବନ୍ଧ ଓ ଚିଲିଖମାର ଦୁଇ ଗ୍ରାମରେ ପାଣି ସମସ୍ୟା ଦେଖାଦେଇଛି। ଏଥିନେଇ ଆଜି ସେମାନେ ରାସ୍ତାରୋକ କରିଥିଲେ। ଖବର ପାଇ ପୋଲିସ ଘଟଣାସ୍ଥଳରେ ପହଞ୍ଚିଥିଲା। ଉଭୟ ଗ୍ରାମବାସୀଙ୍କୁ ଆଲୋଚନା କରିବା ପାଇଁ ରବିବାର ଦିନ ଥାନାକୁ ଡକାଯାଇଛି। ଲୋକଙ୍କୁ ବୁଝାସୁଝା କରିବା ପରେ ରାସ୍ତାରୋକ ହଟିଥିଲା। ଗଞ୍ଜାମରୁ ରାକେଶ କୁମାର ଷଡ଼ଙ୍ଗୀଙ୍କ ସହ ଅଭିମନ୍ୟୁ ମିଶ୍ରଙ୍କ ରିପୋର୍ଟ।
ମୋ ନାଁ ହେଉଛି ଗୋଳାବନ୍ଧ ବନମାଳୀ ଗୌଡ଼।
କ'ଣ ଆଜି କାହିଁକି ଏଇଠି ଏତେ ପରିମାଣରେ ଲୋକ ଗଦା ହେଇଛନ୍ତି, କ'ଣ କାରଣ ରହିଛି?
ଏ ଯାଉପାଣିଆ ଘାଇ ନିମନ୍ତେ ସେମାନେ ଚିଲିଖମା ଲୋକ ପାଣି ଛାଡ଼ୁନାହାନ୍ତି। ଆଉ ଆମର ବିଲବାଡ଼ି ପଡ଼ିଆ ପଡ଼ିଛି, ତାଙ୍କର ବିଲବାଡ଼ି ମାସେ ହେଲା ଉଠିଆ ହେଲାଣି।
ମାନେ ଜମିକି ପାଣି ଯାଉନି?
ଆମ ବିଲକୁ ପାଣି ଯାଉନି, ସେମାନେ ତ ଛାଡ଼ୁନାହାନ୍ତି ଆଉ ନଳା ପାଇଁ। ଆଉ
ଗୋଳାବନ୍ଧ ସନ୍ନ୍ୟାସୀ ସେଠି ଆଜ୍ଞା, ଆମ ପାଣି ନ ଯିବାରୁ ଆମର ଚାଷବାସ ହେଇପାରୁନି। ଆଉ ଆମେ ଗୋଳାବନ୍ଧରେ କୌଣସି ଏବେ ପର୍ଯ୍ୟନ୍ତ ଆମର କାଦ କି ବନ୍ଦିଆ ବସିନି। ସେମାନଙ୍କର ଧାନ ମାମୁଲୁ ଯେତିକି ହେବା କଥା କଳା ଆମର ବୁଲିଲାଣି। ଆମେ ପାଣି ପାଉନୁ। ପାଣି ପାଇଁ ଆଜି 10 ଦିନ ହେଇଗଲା, ଆମେ ଦୌଡ଼ି ଦୌଡ଼ି ଯାଉଛୁ। ଆମେ ପାଣି ଆଣିଲେ ତାଙ୍କେ ବନ୍ଦ କରିଦେଉଛନ୍ତି। ସେଥିପାଇଁ ହେଲେ ପାଣି ସମସ୍ୟା ବହୁତ ଏଠି ଚାଲିଛି। ଆମର ଜମିବାଡ଼ି ସବୁ ପଡ଼ିଆ ପଡ଼ିଛି।
ଦିଅନ୍ତୁ।
ମୋର ନାମ ସିଲୁ ବିଷାଇ, ବୁଗୁଡ଼ା ବ୍ଲକ ଅନ୍ତର୍ଗତ ଗୋଳାବନ୍ଧ ଗ୍ରାମ ପଞ୍ଚାୟତର। କାରଣ ଏଠି ରାସ୍ତା ରଖିଥିଲେ ପାଣି ସମସ୍ୟା ନେଇ ଚିଲିଖମା ଗ୍ରାମର ଲୋକମାନେ ଏବଂ ପବ୍ଲିକ ମଧ୍ୟ ଯିବା ଆସିବା ବାଟ ବନ୍ଦ କରିଦେଇଥିଲେ ବିନା କାରଣରେ ଏବଂ ବାଡ଼ି ଠେଙ୍ଗା ଧରି ମଧ୍ୟ ଜଗିଥିଲେ। ଆଉ ସେ ଗ୍ରାମର ଜଣେ ବାବୁଲା ରାଉତ, ସେ ଆସି ଜଗିଥିଲେ। ମୁଁ ବର୍ତ୍ତମାନ ଏପଟୁ ଯାଉଥିଲି, ଯିବା ସମୟରେ ଚନ୍ଦ୍ରପାନ, ବାବୁଲା ରାଉତ ଏମାନେ ମୋତେ ରଖିଲେ। ରଖିବାରୁ ପବ୍ଲିକ ସମସ୍ତେ ଜମା ଥିଲେ। ଜମା ଥିବାରୁ ମୁଁ ଯେତେବେଳେ କହିଲି, ମୋତେ ଯଦି ମୁଁ ଗୋଳାନ୍ଦ ଗ୍ରାମବାସୀ ଯଦି ରଖୁଛ ତମେ, ମୁଁ ଅଛି, ମୋତେ ରଖ, ପବ୍ଲିକମାନଙ୍କୁ ଛାଡ଼ ଛାଡ଼ କହିବା ଦ୍ୱାରା ସେମାନେ କହିଲେ କେହି ଆସିବେନି। ତାପରେ ଖରାପ ଲାଙ୍ଗୁଏଜ ୟୁଜ୍ କଲେ। ଲାଙ୍ଗୁଏଜ ୟୁଜ୍ କଲା ପରେ ବି ମୁଁ ଯେତେବେଳେ କହିଲି ମୁଁ ଅଛି, ମୋତେ ରଖ, ସମସ୍ତେ ଛାଡ଼ ବୋଲି, ସେମାନେ କହିଲେ ଆମେ କାହାକୁ ଛାଡ଼ିବୁନି। ପବ୍ଲିକ ଯେତେବେଳେ ଜମା ହେଲେ ମୁଁ ନିଜେ ଏଇଟା ଭାଙ୍ଗିକିରି ଭାଙ୍ଗିଦେଲି। ପବ୍ଲିକ ସବୁ ପାସ୍ ହେଇକିରି ଗଲେ। ଯେତେବେଳେ ଆମେ କୋଶ୍ଚିନ୍ କରିବାରୁ ଆମର ଗୋଟେ ଗ୍ରାମର ଗୋଟେ ପାଣି ସମସ୍ୟା ନେଇ ମିଟିଂ ହେଇଥିଲା। ମିଟିଂ ହେବାରେ ସେମାନେ ପିସ୍ତଲ, ବାଡ଼ି, ବନ୍ଧୁକ, ଠେଙ୍ଗା, କାତି, କୁରାଡ଼ି ଧରିକିରି ଆମ ଆକ୍ରମଣ କରିବା ପାଇଁ ରଖିଥିଲେ। ଯେତେବେଳେ ପୋଲିସ I ବୁଝାସୁଝା କଲେ, ସେମାନେ ଯାଇକି ପୁଣି ଥରେ ଆମ ଆକ୍ରମଣ କରିବାକୁ ଆସିଥିଲେ। ଯେ ସମସ୍ୟାର ସମାଧାନ ଆମେ ଚାହୁଁଛୁ।